ଭୀମୋ ଗଣାଗଣಂ ଶରଣଂ ବର୍ଷଇନାମ ବେଦ ମନ୍ତ୍ର ଗାନ କରୁଛନ୍ତି, ଲାତ ପୁରୋହିତ ପତିତ ଧରିଛନ୍ତି।
ବହୁତ ଭିଡ଼ ହବ, ପୁରା direct ଦୌଡ଼ିକି ଯିବେ, କୋଉଠି ରହିବେନି। ସେଟା ତମେ ଚଉଡ଼ା ରହିବାର।
ଏଇଠି।
Live.
Jagannath ପ୍ରଭୁ, ଜଗନ୍ନାଥ ହେ ଜଗନ୍ନାଥ ହେ।
Ramesh ଭାଇନା, ଏ ପ୍ରମିତ ଭାଇନା, ଟିକେ ବସ। ପ୍ରମିତ ଭାଇନା।
అయిపోయావు, miss అయిపోయావు.
Jagannath ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନାଥସ୍ୟ Jagannath ନାଥ ନାଥ त्वं विना ସଂଶୟ। ଯସ୍ୟ ନାଥ Jagannath ତସ୍ୟ ଦୁଃଖ କଥଂ ପ୍ରଭୁ। ଯସ୍ୟ ନାଥ Jagannath ତସ୍ୟ ଦୁଃଖ କଥଂ ପ୍ରଭୁ। ସଚିଦାନନ୍ଦ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଜୀବ ପରମମେନ ଉପଲକ୍ଷେ ଆଜି Nandighosh ଯାତ୍ରାର ରଚନା କରିଛନ୍ତି ନିଜର ଜନ୍ମବେଦୀ ମା Gundicha ରାଣୀଙ୍କୁ ସେ ବରଦାନ ଦେଇଛନ୍ତି। ପ୍ରତିବର୍ଷ ନବଦିନ ଯାତ୍ରା ଉପଲକ୍ଷେ ଭକ୍ତ ଭଗବାନଙ୍କର ଏଇ ଅପୂର୍ବ ଅନନ୍ୟ ମିଳନ। ଲୋକୈକନିତ୍ୟସୁତତାରବଥାବଲମ୍ବ୍ୟ ଜୀବନ୍ତି ଲୋମ ବିରଜା ଜଗଦଣ୍ଡନାଥା ବିଶ୍ୱ ମହାନ ଶୌର୍ୟ ଯସ୍ୟ କଳା ବିଶେଷ। ବିଶ୍ୱର୍ମାନ୍ ଶୌର୍ୟ ଯସ୍ୟ କଳା ବିଶେଷ। ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ଗୋବିନ୍ଦଂ ଆଦିପୁରୁଷं ତମହଂ ଭଜାମି। ଯସ୍ୟ Prabha ପ୍ରଭବତୋ ଜଗଦଣ୍ଡକୋଟି କୋଟିସ୍ୱଶେଷବସୁଧା ବିଚିତ୍ର ଭିନ୍ନಂ ତଦ୍ବ୍ରହ୍ମ ନିଶ୍ଚଳಂ ନିଃଶେଷ ସର୍ବାତ୍ମଂ Jagannath ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବର୍ତ୍ତମାନ ମହାପ୍ରଭୁ Jagannath କାଳିଆ ସାଆନ୍ତ ପ୍ରତାପୀ ଭକ୍ତବତ୍ସଳ ଭବ ବିନୋଦିଆ ଭକ୍ତ ବିନୋଦାର୍ଥେ କ୍ରିୟନ୍ତି ନାନା ବିଭକ୍ତୟା। ମହାପ୍ରଭୁ Jagannath ତାଙ୍କର ପ୍ରିୟ ପ୍ରାଣପ୍ରିୟ ଦଇତାପତି ପଣ୍ଡାମାନଙ୍କର ଗହଣରେ, ସେବକମାନଙ୍କର ଗହଣରେ ସେ ଆଜି ବିଜେ କରିବେ। ଏମିତି କେଉଁ ଠାକୁର ନାହାନ୍ତି ପୃଥିବୀରେ ଯିଏକି ସ୍ୱୟଂ ରତ୍ନ ସିଂହାସନ ଛାଡ଼ି ବର୍ତ୍ତମାନ ବାହାରୁଛନ୍ତି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ସ୍ୱୟଂ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତକୁ ଦର୍ଶନ ଦେବା ପାଇଁ ସେ ନିଜେ ବାହାରିଛନ୍ତି। ରତ୍ନ ସିଂହାସନ ତ୍ୟାଗ କରି ସେ ଭକ୍ତମାନଙ୍କୁ ଦର୍ଶନ ଦେଇ ସ୍ୱାର୍ଥ କରିବା ମହାପ୍ରଭୁ ସଚ୍ଚିଦାନନ୍ଦ ବ୍ରହ୍ମ ସ୍ୱୟଂ Brahmananda ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। କୌଣସି ଜ୍ଞାନୀ Yogi ସ୍ୱୟଂ ବିଧାତା Saraswati Brahma ବୃହସ୍ପତି ମଧ୍ୟ ମହାପ୍ରଭୁଙ୍କର ବିଷୟ ତତ୍ତ୍ୱ ବିଷୟରେ, ଚେତନା ବିଷୟରେ, ଜଗନ୍ନାଥଙ୍କ ବିଷୟରେ କେହି କିଛି କହିବାକୁ ସାହସ କରିପାରିବେ ନାହିଁ। କେବଳ ତାଙ୍କରି କୃପା ନହେଲେ ତାଙ୍କୁ ଜାଣିବ କିଏ? ଅନନ୍ତ କୋଟି ବ୍ରହ୍ମାଣ୍ଡ ସେ ମାଲିକ ମହାପ୍ରଭୁ Jagannath ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ ମୂଳରେ ବିରାଜମାନ କରୁଛନ୍ତି, ତାଙ୍କ ବିଷୟରେ କିଏ ବର୍ଣ୍ଣନା କରିବ? ହେ ମହାପ୍ରଭୁ, କେଡ଼େ ବଡ଼ ମହାଭାଗ୍ୟ ଆଜି ଭକ୍ତମାନେ ଜୀବ ଆଜି ଅପେକ୍ଷା କରିଥିଲା ପାତକ ଶକ୍ତି ଭଳିଆ କେବେ ଆସିବ ସେଇ ଦିନ। ଆଜି ମହାପ୍ରଭୁଙ୍କ ଜନ୍ମ, ଆଜି ମହାପ୍ରଭୁ ବିଶ୍ୱର ଜନ୍ମ ଯୋଉଟାକି ଗୁଣ୍ଡିଚା ନାରାୟଣଙ୍କର ମନ୍ଦିର, ଯେ ମହାରାଣୀ ତାଙ୍କର Gundicha ମହାପ୍ରଭୁ ଅନାଦିରେ 4 ଲକ୍ଷ ନବଦିନ ଯାତ୍ରା ପାଳନ କରିବେ। ସେ ହେଉଛି Vrindavan, ଗୁପ୍ତ Vrindavan. ଗୁପ୍ତ Vrindavan ହେଉଛି Gundicha ମନ୍ଦିର ଏବଂ ବର୍ତ୍ତମାନ ମହାପ୍ରଭୁ ଗୁପ୍ତ Vrindavan ଯାତ୍ରା କରୁଛନ୍ତି। ସେଥିପାଇଁ ସେ ନିଜର ଧର୍ମପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ଭାଇ ଭଉଣୀଙ୍କୁ ନେଇ ଏ ବିଶ୍ୱକୁ ଏକ ବାର୍ତ୍ତା ଦେଇଛନ୍ତି ଯେ ଭାଇ ଭଉଣୀ ତାଙ୍କୁ ସାଙ୍ଗରେ ନେଇ ତାଙ୍କର ସେଥିପାଇଁ ସେ ପ୍ରଥମେ ଲକ୍ଷ୍ମୀ ମାତା ବଳଭଦ୍ରକୁ ପ୍ରଥମେ ପହଞ୍ଚିଲେ, ଭଉଣୀକୁ ପଠେଇଲେ, ତାପରେ ସେ ସଭା ଶେଷରେ କହୁଛନ୍ତି ଯେ ମିଳିମିଶି ସମସ୍ତେ ମହାପ୍ରଭୁଙ୍କର ସେବା କର, ପରମାନନ୍ଦ ଏ ଜଗତେ, ତାଙ୍କୁ ଛାଡ଼ି ସଂସାରରେ କିଛି ନାହିଁ। ମୟି ପ୍ରସାଦಂ ମଧୁରେ କଟାକ୍ଷେ ବଂଶୀନାଦାନ ପ୍ରବେଶିତେ କଳି ପ୍ରସନ୍ନେ କାରଣ ଦୃଷ୍ଟେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସୁରକ୍ଷା ଦେଉଥାଅ ପ୍ରଭୁ, ମାନବର ସର୍ବଶ୍ରେଷ୍ଠ ସାର୍ଥକ କର ପ୍ରଭୁ, ଜୀବକୁ ପରମରେ ମିଳନ କରାଇବାରେ ଆପଣ ହିଁ ସେଇ ଶକ୍ତି ଅଛି ପ୍ରଭୁ। ଆପଣ ଚାହିଁଲେ ସବୁ କିଛି ସମ୍ଭବ। ଆଉ ନିଜେ ନିଜକୁ ରକ୍ଷା କର।